ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ କେଉଁ ଦିଗକୁ ବସି ଭୋଜନ କଲେ ଶୁଭ ଓ ଅଶୁଭ ହୋଇଥାଏ, ସେ ବିଷୟରେ ମୁଁ ଆଜି ଆପଣଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ କହୁଛି। ତ ପ୍ରଥମତଃ ହେଉଛି ବନ୍ଧୁଗଣ, ଆମେ ଜାଣିବା କଥା ହେଉଛି ଯେ ପ୍ରଥମେ ମୁହଁ କରି ଆମେ ପୂର୍ବ ଏବଂ ଉତ୍ତରକୁ ମୁଖ କରି ବସି ଭୋଜନ କଲେ ବହୁତ ଶୁଭ ଫଳ ମିଳିଥାଏ। ଯଦି ଆମେ ଦକ୍ଷିଣ କିମ୍ବା ପଶ୍ଚିମକୁ ମୁହଁ କରି ବସି ଖାଉ ବା ଭୋଜନ କରୁ, ଭୋଜନ କଲାବେଳେ ଆମକୁ ବହୁତ ଅଶୁଭ ଫଳ ଏବଂ ଖାଦ୍ୟର ପରିପକ୍ୱତା, ଖାଦ୍ୟର ସ୍ୱାଦ ଏବଂ ତା ଦ୍ୱାରା ରୋଗ ଏବଂ ଶୋକ ମଧ୍ୟ ବୃଦ୍ଧି କରିଥାଏ। ଏଣୁ ବନ୍ଧୁଗଣ, ଆମେ ଜାଣିବା କଥା ଯେ ସଦାସର୍ବଦା ପୂର୍ବ କିମ୍ବା ଉତ୍ତରକୁ ମୁଖ କରି ବସି ଭୋଜନ କଲେ ସବୁଠାରୁ ଶୁଭ ଫଳ ହୋଇଥାଏ ଏବଂ ଖାଦ୍ୟ ମଧ୍ୟ ଶୁଦ୍ଧ ହୋଇଥାଏ ଏବଂ ଖାଦ୍ୟରେ ମଧ୍ୟ ବହୁତ ପରିମାଣରେ ପ୍ରୋଟିନ୍ ମଧ୍ୟ ଆସିଥାଏ। ତେଣୁ ଆମେ ସଦାସର୍ବଦା ପୂର୍ବ ଏବଂ ଉତ୍ତରକୁ ମୁଖ କରି ଖାଇବାଟା ଶୁଭ ହେବ। କଦାପି କୌଣସି ଦିନେ ଦକ୍ଷିଣ ଏବଂ ପଶ୍ଚିମକୁ ମୁହଁ କରି ଖାଇବାଟା ଅଶୁଭ ହେବେ ଏବଂ ଖାଇବେ ନାହିଁ। ମୁଁ ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ।